ପଛକୁ ପଳେଇ ଆସ, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ ଟିକେ।
ସାମାଜିକ ସଂଗଠନ ଉଇ କେୟାର ପକ୍ଷରୁ ଚାଟଶାଳୀ ଉଦ୍ଘାଟିତ ହୋଇଛି। ଦେଶ ସ୍ୱାଧୀନତା ଲାଭ କରିବାର ଇତିମଧ୍ୟରେ 75 ବର୍ଷ ବିତିଗଲାଣି। ସରକାର ବିକାଶ ଓ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବା ପ୍ରଚାର କରୁଛନ୍ତି। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏହି ଲାଇନ୍ ସୃଷ୍ଟି କରିଛନ୍ତି। ଏହି ବାର୍ତ୍ତା ଡିଣ୍ଡିମ ପିଟୁଛନ୍ତି। ହେଲେ ସତରେ କ'ଣ ଗ୍ରାମାଞ୍ଚଳର ଶିଶୁମାନେ ବାଲ୍ୟ ଅବସ୍ଥାରୁ ପଢ଼ିବାର ସୁଯୋଗ ପାଉଛନ୍ତି କି? ଦୀପ ତଳ ଅନ୍ଧାର ନ୍ୟାୟରେ ଏମିତି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ସଦର ବ୍ଲକ ତଥା ରେମୁଣା ନିର୍ବାଚନ ମଣ୍ଡଳୀର ଜୟଦେବ କସବା ପଞ୍ଚାୟତ ଶାସନ ଛକ ଅଞ୍ଚଳରେ। ଏହି ଅଞ୍ଚଳରେ 200 ଆଦିବାସୀ ଜନଜାତିର ପରିବାର ବସବାସ କରନ୍ତି। ପୂର୍ବରୁ ସେମାନଙ୍କର ଜେଜେବାପାମାନେ ବିଲରେ କାମ କରୁଥିଲେ। ଯୁଗ ବଦଳିବା ପରେ ସେମାନେ ସହରରେ ଖଟୁଛନ୍ତି। ସରକାରୀ ଜମିରେ ଘର କରି ରହି ଆସୁଛନ୍ତି। ଏହି ପରିବାରରେ ଏବେ 72 ଜଣ ଶିଶୁ ଅଛନ୍ତି। ବୟସ 3ରୁ 5 ବର୍ଷ ହେବ। ମାତ୍ର ଏହି ସ୍ଥାନରେ ଏକ ଅଙ୍ଗନବାଡ଼ି ବିଦ୍ୟାଳୟଟିଏ ନାହିଁ। ଭୌଗୋଳିକ ସ୍ଥିତି ଏଠାରେ ଏମିତି ଯେ ଏହି ଶାସନ ଛକଠାରୁ 3 କିଲୋମିଟର ଦୂରରେ ପଦ୍ମପୁର, କସବା, ସାରଗାଁ ପଞ୍ଚାୟତ ରହିଛି। ସବୁ ପଞ୍ଚାୟତରେ ଅଙ୍ଗନବାଡ଼ି ସ୍କୁଲ ମଧ୍ୟ ରହିଛି। ହେଲେ ସାରଗାଁ ଛକରେ ବସବାସ କରୁଥିବା 72 ଜଣ ଶିଶୁ ଏଯାଏଁ ସ୍କୁଲ ପିଣ୍ଡା ମାଡ଼ି ନାହାନ୍ତି। ନିଜର କୁନି କୁନି ପିଲାଙ୍କୁ 3 କିଲୋମିଟର ଦୂରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଅଭିଭାବକମାନେ ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି। କେତେବେଳେ କ'ଣ ଘଟିବ ତାର କୌଣସି ଠିକଣା ନାହିଁ। ଅନେକ ନିର୍ବାଚନ ଆସିଛି ଓ ଯାଇଛି ମଧ୍ୟ। ନେତା ପ୍ରାର୍ଥୀ ଆସି ପ୍ରତିଶ୍ରୁତି ମଧ୍ୟ ପାହାଡ଼ ଉପରେ ବସାଇ ଦେଇ ଯାଇଛନ୍ତି, ଆଉ ପଛକୁ ଫେରି ବି ନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ରଟିଏ ଏହି ଛକରେ ପ୍ରତିଷ୍ଠା କରିବାକୁ ବସ୍ତି ବାସିନ୍ଦା ଅନୁରୋଧ କରିଥିଲେ, ହେଲେ କେହି ଶୁଣି ନାହାନ୍ତି। ତେବେ ସମାଜସେବୀ ତଥା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉଇ କେୟାରର ସଭାପତି ଚନ୍ଦନ ମଲ୍ଲିକ ଓ ତାଙ୍କ ସହଯୋଗୀମାନଙ୍କର ପ୍ରଗାଢ଼ ଉଦ୍ୟମ ଓ ବସ୍ତି ବାସିନ୍ଦାଙ୍କର ସହଯୋଗ ଯୋଗୁଁ ବସ୍ତିରେ ଏକ ମୋ ଚାଟଶାଳୀ ଖୋଲାଯାଇଛି। ଏହି ପରିପ୍ରେକ୍ଷୀରେ ଏହି ଚାଟଶାଳୀକୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଉଇ କେୟାରର ସଭାପତିଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଶ୍ରୀ ମଲ୍ଲିକଙ୍କର ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ସଭ୍ୟା ଶ୍ରୀମତୀ ବନଲତା ସେଠୀ, ସଦର ବ୍ଲକର ଅଧ୍ୟକ୍ଷା ସୁନୀତା ବେହେରା, ସିନ୍ଧିଆ ସେବା ସମବାୟ ସମିତିର ସଭାପତି ଅନିରୁଦ୍ଧ ପ୍ରଧାନ, ମହେଶ୍ୱର ପଣ୍ଡା, ଗୁରୁବା ସିଂ, ୱାର୍ଡ ସଭ୍ୟା ବାସନ୍ତୀ ମାରାଣ୍ଡି, ଗୁଲସନ ଦଳେଇ, ଲକ୍ଷ୍ମୀପ୍ରିୟା ମହାପାତ୍ର ପ୍ରମୁଖ ମୋ ଚାଟଶାଳୀର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଶଶିକାନ୍ତ ମଲ୍ଲିକ, କରୁଣାକର ଜେନାଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ଶୁଭାରମ୍ଭ ଆଜି କାର୍ଯ୍ୟକ୍ରମ ଜୟଦେବ କସ୍ବାଠାରେ ଯେଉଁ ଆଜିର ଯେଉଁ ଏ କାର୍ଯ୍ୟକ୍ରମ ଯେ ମୋ ଚାଟଶାଳୀରେ ଗୋଟେ ଶୁଭାରମ୍ଭ ଦିଆଗଲା, ଯିଏକି ଉଇ କେୟାରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଠି ଯେଉଁ ଖୋଲାଯାଇଛି ଜୟଦେବ କସ୍ବାଠାରେ, ଯେଉଁ ପାଗନଈଠାରେ ମୋ ଚାଟଶାଳୀ। ତେଣୁ ଯେହେତୁ ଏଇଟା 100% ସିଡ୍ୟୁଲ୍ ଟ୍ରାଇବ୍ର ଲୋକ ଅଛନ୍ତି, ଯେଉଁଟାକି ଏଠି ଶିକ୍ଷା ଏଠୁ 4 କିଲୋମିଟର ଡିଷ୍ଟାନ୍ସରେ ଅଙ୍ଗନବାଡ଼ି ଅଛି ଏବଂ ପ୍ରାଥମିକ ଶିକ୍ଷା ଅଛି। ତେଣୁ ସେ ଏଭଳି ଏକ ଜାଗାକୁ ଚୟନ କରିଛନ୍ତି। ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ ଅନୁଷ୍ଠାନରେ ଶିକ୍ଷାକୁ ଯିଏକି ପ୍ରସାର ଏବଂ ପ୍ରସାର ପାଇଁ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶିକ୍ଷା ସବୁ ପିଲା ପାଇପାରିବେ, ତାକୁ ଏଭଳି ଯୋଜନା କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଉଇ କେୟାରର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଦୟା ଏବଂ ଏଠିକାର ସମସ୍ତ ଲୋକମାନେ ଏବଂ ଆପଣମାନଙ୍କୁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉ। ଏଭଳି ଏକ କାର୍ଯ୍ୟକ୍ରମରେ ଆପଣମାନେ ଭାଗିଦାର ହେଇଛନ୍ତି ଏବଂ ଆକୁ କିଭଳି ଅଧିକରୁ ଅଧିକ ଏ ଅନୁଷ୍ଠାନ ଆଉ ମଧ୍ୟ ଯେଉଁ ଅଞ୍ଚଳ ଏଭଳିଆ ଅଛି, ସେଭଳିଆ ଅଞ୍ଚଳକୁ ନିଶ୍ଚୟ ତାଙ୍କର ସହଯୋଗ, ଆମର ମଧ୍ୟ ତାଙ୍କଠାରେ ସହଯୋଗ ରହିବ। ପ୍ରଶାସନ ତରଫରୁ ଆମେ ମଧ୍ୟ ସହଯୋଗ କରିବୁ ଶିକ୍ଷାର ବିସ୍ତାର କରିବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ମଧ୍ୟ ଆମେ ସୁଚାରୁ ରୂପେ ଚେଷ୍ଟା କରିବୁ ଲୋକଙ୍କ ସହିତ ସମ୍ପୂର୍ଣ୍ଣ ସେବା ଦେବା ପାଇଁ।
ନିଶ୍ଚୟ ଆ ଭିତରେ ଭବିଷ୍ୟତ ଆମେ ଦେଖୁଛୁ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଏଇଭଳିଆ ଏକ ପ୍ରାଇମେରୀ ସ୍କୁଲ ଏଠି କିଭଳି ହେଇପାରିବ, ଏଇଟା ଆମେ ଚେଷ୍ଟା କରିବୁ, ନିଶ୍ଚୟ ତାକୁ କରିବା ପାଇଁ ପ୍ରୟାସ କରିବୁ।
ପ୍ରଥମତଃ ଧନ୍ୟବାଦ ଦେବି ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ଖବର ଦେଲେ ଯେ ଆମର ଏଠି ପୁରା ପିଲାମାନେ ସ୍ୱତନ୍ତ୍ର ଭାବରେ ଏଠି ଆଦିବାସୀ ଅଞ୍ଚଳ 200 ପରିବାର ଆମେ ଏଠି ବସବାସ କରନ୍ତି, କିନ୍ତୁ କୌଣସି ଭାବରେ ଗୋଟେ ବି ମାନେ ଏଠି ଆଖପାଖରେ ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ, କିଛି ନାହିଁ। ତ ସେଇ ମାନେ ଆମର ପିଲା ପାଠ ପଢ଼ିବାରେ ବହୁତ ଅବହେଳା ହେଉଛନ୍ତି, ଦୂରକୁ ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ, ଅଙ୍ଗନବାଡ଼ିକି ଯାଇପାରୁନାହାନ୍ତି। ତ ସେଥିପାଇଁ ଆମେ ଏଠି ଆଗେ ଆସିଲୁ, ଆଗେ ଆମେ ସର୍ଭେ କଲୁ। ସର୍ଭେ କରିବାରୁ ଜାଣିଲୁ 72 ପିଲା ଏଠି ଯାହାକି ଟୋଟାଲ୍ ପାଠ ପଢ଼ିନାହାନ୍ତି ବା ଅନ୍ୟ ଆଡ଼କୁ ବି ପାଠ ପଢ଼ିବା ପାଇଁ ଯାଉନାହାନ୍ତି। ସେଥିପାଇଁ ଆମେ ଏକ ନିଷ୍ପତ୍ତି ନେଲୁ, ଆମେ ଅର୍ଗାନାଇଜେସନ୍ ତରଫରୁ ଏକ ନିଷ୍ପତ୍ତି ନେଲୁ ଯେ ଏଠି ଆମେ ପିଲାମାନଙ୍କୁ 2 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼େଇବୁ, ଯାହାକି ତାଙ୍କର ଯାହା ବି ଅଛି ଅଙ୍ଗନବାଡ଼ିର ଯେ ପ୍ରୋସେସ୍ ଯେଭଳି ପଢ଼ାଯାଏ ସେଭଳି ଆମେ ପାଠ ପଢ଼େଇବୁ। ଯାହାକି ଆମେ ମୋ ଚାଟଶାଳୀ ଭାବରେ ଆମେ ତାକୁ ଆଜି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟ ତାକୁ ଉଦ୍ଘାଟନ କଲେ, ଚେୟାରମ୍ୟାନ୍ ମଧ୍ୟ ସଦର ବ୍ଲକ ଉପସ୍ଥିତ ଥିଲେ, ଆମର ZP ମଧ୍ୟ ଉପସ୍ଥିତ ଥିଲେ। ତ ଆଜି ଆମର ଉଦ୍ଦେଶ୍ୟ ଯେ ଏଠିକାର ଯେ ପିଲାମାନେ ପାଠ ପଢ଼ିବାର ବଞ୍ଚିତ ହେଉଥିଲେ, ସେମାନଙ୍କୁ କିଭଳି ଭାବରେ ଆମ ଅର୍ଗାନାଇଜେସନ୍ ଏଠି ପାଠ ପଢ଼େଇବ ଏବଂ ପାଠ ପଢ଼େଇକି ତାକୁ ଯେଉଁଠି ବି ସ୍କୁଲ ଅଛି ତାକୁ କିଭଳି ଭାବରେ ଯେଟା ଅଙ୍ଗନବାଡ଼ିରୁ ଏଠି ପାଇବାର ଆବଶ୍ୟକ ଥିଲା ସେଇଟା ଯେହେତୁ ଏଠି ମିଳିନାହିଁ, ତ ସେଥିପାଇଁ ଆମେ ତାଙ୍କୁ ଏଇଠି ସେଇ ବେସିକ୍ସର ମୋ ଚାଟଶାଳୀ ମାଧ୍ୟମରେ ଆମେ ତାଙ୍କୁ ପାଠ ପଢ଼େଇବୁ। ଯାହା ସବୁ ଅଛି ସିଲଟ କତରୁ ଖଡ଼ି ପାଖରୁ ଯାହା ବି ବହି ଅଛି ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ ଆମ ଅର୍ଗାନାଇଜେସନ୍ ତରଫରୁ, ଆଜି ମଧ୍ୟ ଦିଆହେଲା। ତ ଆଗାମୀ ଦିନରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଆମ ବାଲେଶ୍ୱର ଜିଲ୍ଲାର ସବୁ ପଞ୍ଚାୟତରେ ଆମର ମଧ୍ୟ ଅର୍ଗାନାଇଜେସନ୍ କାମ କରୁଛୁ। ନିଶ୍ଚିତ ଭାବରେ ଏଠି ଆମେ କେବଳ ଆମର ପ୍ରୋସେସ୍ ଅଙ୍ଗନବାଡ଼ିର ଯେଟା ଦୂର ଛୋଟ ପିଲାମାନେ ବାହାରକୁ ଯାଇପାରୁନାହାନ୍ତି ବା ରାସ୍ତାର ଯେହେତୁ ବହୁତ ଦୂର ହେଉଛୁ, ସେମାନଙ୍କୁ ଆମେ କେବଳ ଏଠି ଅଙ୍ଗନବାଡ଼ି ଯେ ପ୍ରୋସେସ୍ର ଯେଭଳିଆ ଥିଲା ଆମେ ସେମାନଙ୍କୁ ପାଠ ପଢ଼େଇବୁ ଏବଂ ଟିକିଏ ବଡ଼ ହେଇସାରିଲା ପରେ ଆମେ ଯେ ପାଖ ସ୍କୁଲ ଅଛି ଆମେ ସେଥିରେ ତାଙ୍କୁ ଇନଭଲଭ୍ କରେଇବୁ।
ଜୟଦେବା କସବାରେ ଆଜି ଯେଉଁ ସ୍କୁଲ ନୂଆ କରି ଆଜି ମୋ ଚାଟଶାଳୀ ହେବାକୁ ଯାଉଛି, ବହୁତ ଖୁସିର କଥା। ଆଉ ଏଇ ଅଞ୍ଚଳରେ ଏ ପିଲାମାନେ ଯେଉଁ ଅଛନ୍ତି ବହୁତ କଷ୍ଟରେ ପାଠ ପଢ଼ୁଥିଲେ, କିନ୍ତୁ ଆଜି ତାଙ୍କର ଆଜି ସ୍ୱପ୍ନ ସାକାର ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ବହୁତ ଭାବରେ ବହୁତ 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 ଧନ୍ୟବାଦ ଦେବା କି ଯାହା ହଉ ସେ ସବୁବେଳେ ସବୁ କ୍ଷେତ୍ରରେ ସେ ଆମ ସହିତ ସବୁବେଳେ ରହିଛନ୍ତି ଏବଂ ପାଠକୁ ସେ ବହୁତ ଗୁରୁତ୍ୱ ଦିଅନ୍ତି। ମୋ ଛୋଟ ଛୋଟ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ସେଥିପାଇଁ ଆଜି ସେ ଏଇ ନିର୍ଦ୍ଦେଶକୁ ସେ ସମସ୍ତଙ୍କ ଆଗରେ ସେ ଜଣେଇଛନ୍ତି ମଧ୍ୟ। ଯାହା ହଉ ଏ ଅଞ୍ଚଳରେ ପିଲା ମୁଁ ବୁଝୁଥିଲି, ଆମର ଚନ୍ଦନ ଭାଇ ତାଙ୍କ ପାଖରେ ବୁଝୁଥିଲି, 72 ଜଣ ପିଲା ଏଠି ପାଠ ପଢ଼ୁଛନ୍ତି। ଆଉ ଭଲ ସ୍କୁଲ ହେଲେ ମଧ୍ୟ ଭଲ ପାଠ ପଢ଼ା ହେଲେ ଆହୁରି ଅଧିକ ପିଲାମାନେ ଏଠି ପାଠ ପଢ଼ିବେ। ଆଉ ଯେଉଁ ଅଙ୍ଗନବାଡ଼ି କଥା ଯେଉଁ କହୁଥିଲେ, ଏଠି ମଧ୍ୟ ଆମେ ଚେଷ୍ଟା କରିବା ଅଙ୍ଗନବାଡ଼ି ପାଇଁ। ଯାହା ହଉ ଏମିତି ସମସ୍ତଙ୍କର ଭଲ ପାଇବା ସହଯୋଗ ଏମିତି ଥାଉ, ଆମର ମଧ୍ୟ ଆପଣମାନଙ୍କ ସହିତ ସବୁବେଳେ ସହଯୋଗ ରହିବ। ନିଶ୍ଚୟ ଦିଆଯିବ, ନିଶ୍ଚୟ ଦିଆଯିବ। ଏବେ ପିଲାମାନେ, ମୁଁ ତ ଜାଣିନଥିଲି, ଏବେ ଆଜି ଫାଷ୍ଟ ଜାଣିଲି। ନିଶ୍ଚୟ ପିଲା ଚେଷ୍ଟା କରାଯିବ, ପିଲାମାନେ ପାଠ ପଢ଼ୁଛନ୍ତି, ଏଇ ମୋ ଚାଟଶାଳାରେ ପାଠ ପଢ଼ନ୍ତୁ। ଅଧିକ ପିଲା ହେଲେ ଆମେ ନିଶ୍ଚୟ ଭଲ ସ୍କୁଲଟେ ଦେବା।
ପ୍ରଥମେ ତ ଜୟ ଜଗନ୍ନାଥ। ମୁଁ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାର ନିଶ୍ଚିତ ଆକୁ ଟେକ୍ ଓଭର କରିବେ, ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେତିକି ବିଶ୍ୱାସ ଅଛି। ଆଉ ଉଇ ଫାଉଣ୍ଡେସନ୍ ଯେଉଁ ଯେ ଆମର ସଂଗଠନକୁ ସାହାଯ୍ୟ ସହାନୁଭୂତି କରୁଛି, ଏଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଏବଂ ମୁଁ ୟାର ଅର୍ଗାନାଇଜର ଆମର ଚନ୍ଦନ ମଲ୍ଲିକକୁ ବହୁତ ଧନ୍ୟବାଦ ଦେବି। ସେ ଏମିତି ଭଲ କାମ କରନ୍ତୁ। ଆମର ଯେଟା ଆଦିବାସୀ ପିଲାମାନଙ୍କ ପାଇଁ ଯେଉଁମାନେ ବହୁତ ଦୂରକୁ ଯାଉଥିଲେ, ଏଠି ସେମାନଙ୍କ ପାଇଁ ଯେଉଁ ତିଆରି ହେଇଛି ସ୍କୁଲଟା, ୟାକୁ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ ସରକାରଙ୍କ ତରଫରୁ, ନିଶ୍ଚିତ ହେବ।